ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆମର ବିଘ୍ନଦାତା ଘରକୁ ଆସୁଛନ୍ତି। ତ ବାବା ଆସିବା ଆଗରୁ ତାଙ୍କର ତ ତୟାରୀ ହେବ। ତ ସେଥିପାଇଁ ମାର୍କେଟ ଯାଇଛୁ କିଛି ସାମାନ ଆଣିବା ପାଇଁ। ତ ଏବେ ନେକ୍ସଟ ଡେ, ମତଲବ ଗଣେଶ ଚତୁର୍ଥୀ ଦିନ, ତ ଇସୁ ପ୍ରଥମେ ରେଡ଼ି ହେଇଯାଇଛି, ସେ ସ୍କୁଲ ଯିବ, କାହିଁକିନା ତା'ର ସ୍କୁଲ 8ଟାରେ ଅଛି। ତ ସ୍କୁଲରୁ ରିଟର୍ଣ୍ଣ କଲେ ତାପରେ ମୁଁ ପୂଜା ପାଇଁ ସବୁ ରେଡ଼ି କରିଥିବି। ତାପରେ ଆମେମାନେ ପୂଜା କରିବା। ତାର ଏଇ ଡ୍ରେସ୍ଟା ସେ ମୁଁ ତା ପାଇଁ ଆଣିଛି। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ତ ଏଠି ତା ସାଙ୍ଗମାନଙ୍କୁ ସେ ସାଙ୍ଗରେ ନେଇକି ଆସିଛି, ସ୍କୁଲରୁ ଆସି ସାରିଲାଣି ଅଲରେଡ଼ି। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ଏଠି ମୁଁ ପୂଜା ସାମଗ୍ରୀ ସବୁ ରେଡ଼ି କରିକି ରଖିଦେଇଛି। ତ ଯେମିତି ମୁଁ ଘରେ ଛୋଟ ପୂଜାଟିଏ କରିଦିଏ, ମୋତେ ଭଲ ଲାଗେ ସବୁ ପୂଜାରେ କିଛି ମାନେ ଘରେ କରିବା ପାଇଁ ମୋତେ ଭଲ ଲାଗେ। ତ ଆମର ବିଘ୍ନଦାତା ବସିଛନ୍ତି, ତ ପୂଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କ ପାଇଁ ଖାଇବା ବନିଗଲା। ଏବେ ତାଙ୍କୁ ଖାଇବା ଦେବା। ବସ, ତିନି ଜଣ ଯାକ ବସ। ଏଠିକା ତୁ ଏଠିକା। ହଁ, ତମେ ସାଙ୍ଗମାନେ ଚଳିବ ତ ସାଙ୍ଗ ପା ଖାଅ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା। ଏବେ ସନ୍ଧ୍ୟାର ଆରତି ଦେବା। ଆଉ ଆରତି କରିସାରିଲା ପରେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି ଫ୍ରେଣ୍ଡସ୍, କାହିଁକିନା ଦିନବେଳା ପିଲାମାନେ ସମସ୍ତେ ଥିଲେ, ତ ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଇସୁ ବହୁତ ଖୁସି, କାହିଁକିନା ପୂଜା ହେଉଛି, ତାକୁ ବହୁତ ଭଲ ଲାଗୁଛି। ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।